ଖୋଲି ଦଉଛନ୍ତି, ଝିଅମାନେ କପଡ଼ା ଖୋଲୁଛନ୍ତି। ଏଇଟା କହିବା ପାଇଁ ମୋତେ ଖରାପ ଲାଗୁଛି, କିନ୍ତୁ ଏଥିପାଇଁ ମୁଁ ପଚାରୁଛି, ମୋତେ ଲାଗେ ଯେ ଶାଶ୍ୱତୀ ବେଟର ଉତ୍ତର ଦେଇପାରିବେ। ଲୋକ ଦେଖୁଛନ୍ତି, ସେମାନେ କପଡ଼ା ଖୋଲୁଛନ୍ତି, ତା ପୁଣି ଯୋଉଠି ଯୋଉଠି ମହାଭାରତ ନାଟକ ଭଳି ହେଉଛି, ରାମାୟଣ ହେଉଛି, ମୋ ନିଜ ଜିଲ୍ଲାର କଥା ମୁଁ କହୁଛି। ୟାକୁ କେମିତି ଆପଣ ଦେଖୁଛନ୍ତି? ଆପଣଙ୍କୁ ଏ ଦେଖିକି ଆପଣଙ୍କୁ ଡାଇଜେଷ୍ଟ ହେଇଯାଉଛି, ହଜମ ହେଇଯାଉଛି ଏସବୁ? ମୋତେ ତ ଭାଇ ବହୁତ ଖରାପ ଲାଗୁଛି।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଗୋଟେ ଆର୍ଟ ଫର୍ମ ଥିଲା ସଖୀ ନାଟ।
ସଖୀ ନାଟ।
ରାଇଟ୍। ଯେତେବେଳେ ଯାତ୍ରାଟା ତ ଆଗରୁ ଅଛି ନା, ଆଜି ତ ନୂଆ ହେଇନି ଯାତ୍ରାଟା, ରାଇଟ୍? ଯେତେବେଳେ ଆଗରୁ ଗାଁ ମାନଙ୍କରେ ଯାତ୍ରା ପଡ଼ୁଥିଲା, ରାମାୟଣ ମହାଭାରତ ଷ୍ଟୋରିରୁ ଆରମ୍ଭ କରିକି ଗୋଟେ ପୌରାଣିକ ଷ୍ଟୋରି ଆରମ୍ଭ କରିକି ସଖୀ ନାଟ ଆରମ୍ଭ ହେଉଥିଲା। ପ୍ରଥମେ ଅପେରା ଡ୍ରାମା ଆଗରୁ ସଖୀ ନାଟ ଲୋକ ପରିବେଷଣ କରୁଥିଲେ କି ଆମର ଆମର ଆର୍ଟ ଫର୍ମକୁ ପରିବେଷଣ କରୁଥିଲେ, ରାଇଟ୍?
ଲୋକ engage ହେବେ ବୋଲି ରହିବେ।
ସେ ଯେହେତୁ ଆର୍ଟିଷ୍ଟ ମାନେ ହଜି ହଜି ଗଲେଣି, ଦୂରେଇ ଗଲେଣି ଆର୍ଟ ଫର୍ମ ଠାରୁ, because ଯେହେତୁ ପେଟ୍ରୋନେଜ୍ ନାହିଁ, ପଇସା ନାହିଁ, ଫିନାନ୍ସିଆଲ କଣ୍ଡିସନ ତାଙ୍କର ଠିକ୍ ନାହିଁ, ତ ଅବଭିୟସଲି ସେଥିରେ କମର୍ସିଆଲ ଜିନିଷ ପଶିଗଲା।
ଯେ ଇଏ କ'ଣ କପଡ଼ା ଖୋଲିବା ଜରୁରୀ କି ଷ୍ଟେଜ ଉପରେ?
ଦେଖନ୍ତୁ, ସେଇଟା କୌଣସି ବି ଆର୍ଟିଷ୍ଟର କିମ୍ବା ସେଇ ଅର୍ଗାନାଇଜର ସେଇଟା ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁ ହୋଇଥାଇପାରେ। ସେମାନେ କାହିଁକି ଖୋଲୁଛନ୍ତି, କାହିଁକି ନାଚୁଛନ୍ତି, କ'ଣ ପାଇଁ କରୁଛନ୍ତି, that is their choices. But ଯଦି ଆମେ ଦର୍ଶକ ହେଇକି ତାକୁ ଗ୍ରହଣ କରିବାନି, ତାହେଲେ ସେ ଗୋଟେ ବନ୍ଦ ହେଇଯିବ।
ହଁ।